ପଶ୍ଚିମ ଏସିଆରେ ଇସ୍ରାଏଲ ହମାସର ଲଢ଼େଇ, ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ। ତେବେ ଅନେକେ ହୁଏତ ଖିଆଲ କରିନଥିବେ, ଗତ ଦେଢ଼ ବର୍ଷ ଧରି ଆଫ୍ରିକାର ଗୋଟିଏ ଦେଶ ବି ରକ୍ତାକ୍ତ। ସେହି ଆଫ୍ରିକୀୟ ଦେଶଟି ହେଉଛି ସୁଦାନ, ଯାହା ଏବେ ଗୃହଯୁଦ୍ଧରେ ବିପର୍ଯ୍ୟସ୍ତ। ପ୍ରାୟ ଦେଢ଼ ବର୍ଷ ଧରି ସେ ଦେଶର ସେନା ସୁଦାନିଜ ଆର୍ମଡ ଫୋର୍ସେସ୍ ଏବଂ ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଚାଲିଛି। ଉତ୍ତର ପୂର୍ବ ଆଫ୍ରିକାର ଏହି ଦେଶଟିରେ ଦେଢ଼ ବର୍ଷ ମଧ୍ୟରେ ବହୁ ଲୋକ ପ୍ରାଣ ହରାଇଛନ୍ତି। ଯୁଦ୍ଧ ବିଭୀଷିକାରେ ସାରା ଦେଶ ଆକ୍ରାନ୍ତ। ସେନା ଏବଂ ଅର୍ଦ୍ଧସାମରିକ ବଳ ମଧ୍ୟରେ 2023 ମସିହା ଏପ୍ରିଲ ମାସରୁ ଯେଉଁ ବିରୋଧ ଆରମ୍ଭ ହୋଇଥିଲା, ତାହା ଏବେ ବି ଧାରାବାହିକ, କ୍ରମବର୍ଦ୍ଧିଷ୍ଣୁ। ଏହି ସଂଘର୍ଷ ଦେଢ଼ ବର୍ଷ ମଧ୍ୟରେ ଅତି କମ୍ରେ 1.5 ଲକ୍ଷ ଜୀବନ ନେଇସାରିଲାଣି। ଗୃହଯୁଦ୍ଧ କାରଣରୁ ଦେଶଚ୍ୟୁତ ହୋଇଛନ୍ତି ଅତି କମ୍ରେ 1.5 କୋଟି ମଣିଷ। ଯୁଦ୍ଧର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ସୃଷ୍ଟି ହୋଇଛି ମାନବ ସଙ୍କଟ। ଚରମ ଜଳବାୟୁ କାରଣରୁ ସୁଦାନ ପ୍ରଥମରୁ ସମସ୍ୟାରେ ପ୍ରପୀଡ଼ିତ। ଏହା ସହିତ ଯୁଦ୍ଧ କାରଣରୁ ଦେଶଟି ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ। ଖାଦ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ହେତୁ ସହିତ ତାଳ ଦେଇ ବଢ଼ି ଚାଲିଛି ଦାରିଦ୍ର୍ୟ ଏବଂ କ୍ଷୁଧା। ନିରୁପାୟ ହୋଇ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ସୁଦାନବାସୀ। ତେବେ ସୁଦାନର ଗୃହଯୁଦ୍ଧରେ ମହିଳାମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେ ଦେଶରେ ମହିଳାମାନଙ୍କ ଉପରେ ସେନା ଓ ଅର୍ଦ୍ଧସାମରିକ ବାହିନୀର ନିର୍ଯାତନାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତିନିୟତ ବଳାତ୍କାର ସେଠାକାରର ସାଧାରଣ ଖବର ପାଲଟି ଯାଇଛି। ପରିସ୍ଥିତି ଏପରି ଏକ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଦ୍ଧସାମରିକ ବାହିନୀର ସଦସ୍ୟମାନଙ୍କ ଶାରୀରିକ ନିର୍ଯାତନା ଏବଂ ବଳାତ୍କାର ହାତରୁ ନିଜକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆତ୍ମହତ୍ୟା କରୁଛନ୍ତି ସେ ଦେଶର ଅନେକ ମହିଳା। ସବୁଠାରୁ ଅଧିକ ନିର୍ଯାତନାର ଶିକାର ହେଉଛନ୍ତି ଗେଜିରା ସହରର ମହିଳାମାନେ। ସେ ଦେଶରେ କିଛି ସମାଜସେବୀଙ୍କର କହିବା ଅନୁଯାୟୀ, ସୁଦାନର ଅନେକ ମହିଳା ଦୁଷ୍କର୍ମର ଶିକାର ହେବା ପରେ ଏବଂ ଦୁଷ୍କର୍ମକାରୀଙ୍କ ହାତରୁ ନିସ୍ତାର ପାଇବା ଆଶାରେ ଅନ୍ୟ କିଛି ଉପାୟ ନ ପାଇ ଆତ୍ମହତ୍ୟା କରିବା ଶ୍ରେୟ ବୋଲି ଭାବୁଛନ୍ତି। ପୁଣି ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ହାତରେ ପରିବାରର ପୁରୁଷମାନଙ୍କ ହତ୍ୟା ପରେ ସେହି ପରିବାରର ମହିଳାମାନେ ନିଜକୁ ଅସୁରକ୍ଷିତ ଏବଂ ଅସହାୟ ମନେକରି ସାମୂହିକ ଆତ୍ମହତ୍ୟା କରୁଛନ୍ତି। କିଛି କିଛି ମହିଳା ଅନିଚ୍ଛା ସତ୍ତ୍ୱେ କ୍ଷୁଧା ଜ୍ୱାଳା ପ୍ରଶମିତ କରିବା ଏବଂ ସନ୍ତାନମାନଙ୍କ ପେଟକୁ ମୁଠାଏ ଦାନା ଯୋଗାଇବା ଆଶାରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀର ସଦସ୍ୟମାନଙ୍କ ହାତର କ୍ରୀଡ଼ନକ ସାଜୁଛନ୍ତି। କିନ୍ତୁ ଯେଉଁମାନେ ସେନା ହାତରେ ନିଜକୁ ସମର୍ପି ଦେଉନାହାନ୍ତି, ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇଯାଉଛି। ଘରୁ ଜୋର କରି ଉଠାଇ ନେଉଛନ୍ତି ରକ୍ତମୁଖା ସେନାବାହିନୀ। କାଳେ ନିଜ ସହିତ ଏମିତି କିଛି ଅଘଟଣ ଘଟିପାରେ ବୋଲି ଭୟ କରି ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ଯଦିଓ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ଏସବୁ କଥା ସ୍ୱୀକାର କରିବା ପରିବର୍ତ୍ତେ ପରସ୍ପରକୁ ଦୋଷାରୋପ କରି ଚାଲିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଚାଲିଥିବା ସଂଘର୍ଷ କାରଣରୁ ନିରୀହ ଲୋକଙ୍କର ଜୀବନ ଯାଉଥିବା ବେଳେ ସେମାନଙ୍କ କାମ ବାସନାର ଶିକାର ହେଉଛନ୍ତି ସେ ଦେଶର ଅନେକ ନିର୍ଯାତିତ ମହିଳା। Bureau report, news today.